ଆଜି ବୁଧବାର ଓଡ଼ିଶାର ବିଭିନ୍ନ ଜିଲ୍ଲାର ଟପ୍ 5 ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ାଇଲେ ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ନାକଟିଦେଉଳି ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସମୀକ୍ଷା କରିଥିଲେ। ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ସାରିବା ପରେ ଜିଲ୍ଲାପାଳ ପେଣ୍ଟବାହାଲ ନିକଟସ୍ଥ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଇ ନିର୍ମାଣାଧୀନ କୋଠା ବୁଲି ଦେଖିଥିଲେ। ସମାଜ, ସାହିତ୍ୟ ଏବଂ ସଂସ୍କୃତି ଉପରେ କାମ କରୁଥିବା ଅନୁଷ୍ଠାନ ରଚନା ପକ୍ଷରୁ ବଲାଙ୍ଗୀର ପତିତ ପାବନ ଏକାଡେମୀ ହଲରେ ମାସିକ ରଚନା ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। କୋଶଲୀ ଭାଷା ସାହିତ୍ୟରେ ଗବେଷକ ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ ମୋ ଜୀବନ କୃତି ଓ ଅନୁଭୂତି ଶୀର୍ଷକ କାର୍ଯ୍ୟକ୍ରମରେ ନିଜ ଜୀବନର ଅନୁଭୂତି ବଖାଣିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ବେଗନା ଗ୍ରାମରେ ଛକ ନିକଟରୁ ବିଳମ୍ବିତ ରାତିରେ ଏକ 10 ଫୁଟର ଅଜଗରକୁ ଉଦ୍ଧାର କରାଯାଇଛି। ରାତିରେ ସାପଟିକୁ ଗାଁ ନିକଟରେ ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। କାନ୍ଥ ପଡ଼ି ଭାଇ ଭଉଣୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 3 ବର୍ଷ ଶିଶୁପୁତ୍ର ଏବଂ ମା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ଉଦଲା ଥାନା ରାଇହାଟି ଗ୍ରାମରେ। ଗ୍ରାମରେ ତୁଳସୀ ସିଂ ଗୋଟିଏ ଝିଅ ଏବଂ ଦୁଇ ପୁଅଙ୍କ ସହିତ ଘରେ ଶୋଇଥିଲେ। ବର୍ଷା ଯୋଗୁଁ ହଠାତ୍ ବିଳମ୍ବିତ ରାତିରେ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ପୋଖରୀ ହୁଡ଼ାରୁ ମିଳିଲା ନବଜାତ ଶିଶୁର ମୃତଦେହ। ନବଜାତ ଶିଶୁକୁ ମାରି ଫିଙ୍ଗିଦେବା ଘଟଣା କଳାହାଣ୍ଡି ଜିଲ୍ଲାରେ ନୂଆ ନୁହେଁ। ସୂଚନା ମୁତାବକ ଭବାନୀପାଟଣା ବ୍ଲକ ଅଧୀନ କରାଟିକିଲି ଗାଁରେ ମହାବନ୍ଧ ପୋଖରୀ ହୁଡ଼ାରେ ସୋମବାର ରାତିରେ ଏକ ନବଜାତ ଶିଶୁର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ।